ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଖରାବେଳେ ଖାଇବାରେ କ'ଣ ଅଛି ଚାଲନ୍ତୁ ଦେଖିବା। ଭାତ, ତା ସହିତ ମସୁର ଡାଲି, ଖାଲି ରସୁଣ ଦେଇକି ଛୁଙ୍କିଛି। ରସୁଣ କୁଆଡ଼େ ଗଲା? ରସୁଣ, କଞ୍ଚା ଲଙ୍କା ଆଉ ଜିରା। କେତେ ସୁନ୍ଦର ଦେଖନ୍ତୁ ମସୁର ଡାଲି, ତା ସହିତ ଆଳୁ ଚଟଣି। ଡାଲି ସହିତ ଟିକେ ଆଳୁ ଚଟଣି ଭଲ ଲାଗେ। ତା ସହିତ କୋବି ଆଳୁ କଷା। ଆଳୁ ମୁଁ ରଖେନି, କାରଣ ଆଳୁ ମୋତେ ଝୋଳ ମୂଳରେ ପଡ଼ିଲେ ମୋତେ ଭଲ ଲାଗେନି, ସେଇଥିପାଇଁ ଖାଲି କୋବି ଆଳୁ ସକାଳେ ଖାଇ ଦେଇଥିଲେ ରୁଟିର, ଆଉ ଏତିକି ଅଛି। ଆଉ ତା ସହିତ କଲରା ଆଳୁ ଭଜା। ଖାଇଦେବା, ଆଉ ଲେଟ୍ କରିବାନି। ଆଉ ଜଣେ ଖେଳୁଛି, ହସୁଛି। ରସୁଣଟା ମୋତେ ଭଲ ଲାଗେ ପକେଇଲେ ଡାଲିରେ, ଟିକେ ଦଳି ଦେଇକି। ବାବା ରୁହ, ମୁଁ ଖାଇଦିଏ। ତା ସହିତ ଆଳୁ ଚଟଣି ଟିକେ। ଝୋଳଟା ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଡାଲିଟା ଏଇ ଯେଉଁ ରସୁଣ ପଡ଼ିଛି ସେଥିପାଇଁ ବଢ଼ିଆ ଲାଗୁଛି। କ'ଣ ହେଇଛି ବାବା? ଯିଏ ଡାକିନେ କିସ ଶୁଣିବ? ଆଜ୍ଞା। ହଁ। ଛୁଆମାନଙ୍କୁ ଏବେଠୁ ଯାହା ଶିଖେଇବେ ତାହା ହିଁ ଶିଖିବେ ସେମାନେ। ବାବା ଖାଇସାରିଛ, ଖେଳିଦିଅ, ମୁଁ ଟିକେ ଖାଇଦିଏ। ଛୁଆ ଭାପ କହିଦିଅ, ଭାପ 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 କହିଦିଅ, ଭାପ। ରାଗି ଦିଅ ଟିକେ, ରାଗି ଦିଅ, ରାଗି, ହଁ ରାଗି ଦିଅ ଟିକେ। ଏମିତି ରାଗନ୍ତି ତ। ବାବାରେ, ଗେଲି ରାଗିଛି, ଗେଲି ରାଗିଛି। ରାଗି ଦିଅ ଟିକେ, ତା ରାଗିବ ଦେଖିଲ। ରୁହ ବାବା। ରହିଲି। ମୋ ଖାଇବା ଭିଡ଼ିଓ ଯଦି ଭଲ ଲାଗୁଥିବ, ଆମ ଗୁଗୁର ଯଦି କଥାବାର୍ତ୍ତା ଭଲ ଲାଗୁଥିବ, କମେଣ୍ଟ କରିବେ।